ସୁବର୍ଣ୍ଣପୁର ବିନିକାରେ ବିଦ୍ୟୁତ୍ ତାରରେ ଲାଗି ଦନ୍ତା ହାତୀ ମୃତ। ବାରହା ପାଇଁ ବିଛାଯାଇଥିବା ଫାଶରେ ଦନ୍ତା ପଡ଼ିଯାଇଥିବାର ସୂଚନା ଦେଲେ ରେଞ୍ଜର। ବନ ବିଭାଗର ତଦନ୍ତ। ରାଜ୍ୟରେ ପ୍ରବଳ ତାତି। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ବାୟୁ ପ୍ରଭାବରୁ ତାପମାତ୍ରାରେ ବୃଦ୍ଧି। ଆଜି ଏବଂ ଆସନ୍ତାକାଲି କାଳବୈଶାଖୀର ସମ୍ଭାବନା। ପ୍ରବଳ ଗରମ ଯୋଗୁଁ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ବିଇଓ ଶାନ୍ତନୁ କୁମାର ମଲ୍ଲିକ। ଜଣେ ସ୍କୁଲ ଶିକ୍ଷକଙ୍କର ଦରମା ବୃଦ୍ଧି 10,000 ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଅଫିସ, ଭଡ଼ା ଘର ଏବଂ ଭଦ୍ରକର ପୈତୃକ ଘରେ ଚାଲିଛି ରେଡ୍। ପାରାଦୀପରେ ରାସ୍ତା ତଳକୁ ଖସିଲା ସ୍କୁଲ ଭ୍ୟାନ୍। ପାରାଦୀପ ଗଡ଼ରୁ କୁଜଙ୍ଗ ଯିବାବେଳେ ସାନ୍ତରାଗଡ଼ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲା ଗାଡ଼ି। 11 ପିଲାଙ୍କ ସମେତ 2 ଶିକ୍ଷୟିତ୍ରୀ ଆହତ, କୁଜଙ୍ଗ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ସୋରରେ ବିଜେପି ନେତାଙ୍କୁ ମରଣାନ୍ତକ ଆକ୍ରମଣ। ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଲୋକନାଥ ରାଉତଙ୍କୁ ଭୁଜାଲି ଭୁସିଦେଲେ 2 ଜଣ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତା ଥିବାର ସନ୍ଦେହ। ପାରାଦୀପର ଗଭୀର ସମୁଦ୍ରରେ ଅପରେସନ ସାଗର କବଚ ଆଜିଠାରୁ 2 ଦିନ ଧରି ଚାଲିବ ଚଳିତ ବର୍ଷର ପ୍ରଥମ ମିଳିତ ସମରାଭ୍ୟାସ। କୋଷ୍ଟଗାର୍ଡ, କଷ୍ଟମ୍ସ, ସିଆଇଏସ୍ଏଫ୍ ସହିତ ସାମିଲ ହେବେ 18ଟି ବିଭାଗର ସଦସ୍ୟ। ଜଳଦସ୍ୟୁଙ୍କ ଉପରେ ରହିବ ସତର୍କ ନଜର। ଚନ୍ଦନେଶ୍ୱରରେ ପ୍ରସିଦ୍ଧ ଚଡ଼କ ମେଳାର ଆଜି ହେଉଛି ତୃତୀୟ ଅର୍ଘ୍ୟ। ମନ୍ଦିରରୁ ସ୍ୱୀକୃତି ପ୍ରସ୍ତାବ ନେଇ କାମିନୀ ଅଶ୍ୱିନୀ ଘରକୁ ପାଟ ପଟୁଆର ସହିତ ଗଲେ ସେବାୟତ। ବୁଧବାର ନୀଳ ପର୍ବରେ ହେବ ମହାଦେବ ଏବଂ କାମିନୀଙ୍କର ବିବାହ। ଏବଂ ଆଜି ବିଶ୍ୱ ଛେନାପୋଡ଼ ଦିବସ। ସାରା ବିଶ୍ୱରେ ଛେନାପୋଡ଼ର ପ୍ରଚାର ପ୍ରସାର ଲାଗି ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ ଆରମ୍ଭ। ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦେବାକୁ ନୟାଗଡ଼ ଜିଲ୍ଲା ପ୍ରଶାସନର ଉଦ୍ୟମ।